ତୁରନ୍ତ ପାଣି ସମସ୍ୟାର ସମାଧାନ ଦାବିରେ ନୟାଗଡ଼ ଲକ୍ଷ୍ମୀପ୍ରସାଦ ଗ୍ରାମବାସୀଙ୍କର ବିଡ଼ିଓ ଅଫିସ୍ ଘେରାଉ। ଏହି ପଞ୍ଚାୟତରେ ଉତ୍କଟ ଜଳସଙ୍କଟ ଦେଖାଦେଉଥିବାରୁ ଏହାର ସମାଧାନ ପାଇଁ ସରପଞ୍ଚ ସୌମ୍ୟରଞ୍ଜନ ବେହେରା ପଞ୍ଚାୟତବାସୀଙ୍କୁ ଧରି ନୟାଗଡ଼ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା। ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ କୌଣସି ଉନ୍ନୟନମୂଳକ କାମ କରୁନଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ଅନ୍ୟପଟେ 7 ଦିନ ମଧ୍ୟରେ ପାଣି ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ବିଶେଷତଃ ଲକ୍ଷ୍ମୀପ୍ରସାଦ ପଞ୍ଚାୟତରୁ ଲୋକ ଆସିଛନ୍ତି। ସେମାନଙ୍କର ପ୍ରଧାନ ଡିମାଣ୍ଡ ହେଲା ଯେ ପାଣି ସେମାନଙ୍କ ପାଖରେ ପହଞ୍ଚୁନାହିଁ ଏବଂ ବିଗତ ଦିନମାନଙ୍କରେ ମଧ୍ୟ ଆମେ ଚେଷ୍ଟା କରି ଆସିଛୁ ପାଣି ଦେବା ପାଇଁ ଏବଂ ଏଥିରେ ମଧ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଜାଗାରେ ଏବଂ ତାଙ୍କର ପାଣି ସୋର୍ସ କରାଯାଉଛି ଏବଂ ଏହି ସୋର୍ସ ଅନୁସାରେ ଯାହା ଆକ୍ଚୁଆଲି ଯାଇ ଏ ତାଙ୍କ ସରପଞ୍ଚମାନଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ ଯେଉଁ ତିନିଟା ଜାଗା ଗାଁକୁ ଦେବା ପାଣି ସେ ତିନିଟା ଗାଁକୁ ଆମେ ପାଣି 7 ଦିନ ଭିତରେ ଯୋଗାଇ ଦେବୁ।